ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ଉଠି ପଇଲେ ବୋଧେ ନାନଡ଼। କ'ଣ ହେଲା? ବାଳ ବଚ୍ଚା ଉଠିଗଲେ। ହଉ, ଆସ ଆସ। ଏଇ ଟାଇମ୍ ହେଲା ତାର ଉଠିବା। 7ଟା 7:30 ହେଲା ମାନେ ସେ ଉଠିବ। ଆସନ୍ତୁ। ହଁ, କଣ ହେଲା? ହୁଁ, ଶୋଇଗନୁ ସ। ଆମ ବାବା ପାଇଁ ଟିକେ କରିଦେଲେ ବାବା ଯିବେ। ଗୁନୁ, ଗୁନୁ ରେ, ସେଟା ଥାପଡ଼େଇ ଦେଲୁ। ଗୁନୁ, ଏ ଗୁନୁ। ହଁ, ମୁଁ ଆଉଛି ଆଉଛି, ସାଙ୍ଗେ ସାଙ୍ଗେ ଆଉଛି। ଆଉ କଣ ଯେ ଭାତ ଡାଲମା ଅବଶ୍ୟ ହେଇଗଲାଣି। ଏଠି ଭାତ ହେଇଗଲାଣି, ଡାଲମା ହେଇଗଲାଣି, ଆଉ ଟିକେ ଶାଗ କରିଦେଲେ ବାସ୍ ହେଇଯିବ। ନେଇକି ଯିବେ ତା ବାବା। ତ ଆଜି ସଂକ୍ରାନ୍ତି ଯେହେତୁ ଅରୁଆ ଡାଲମା, ଆଉ ମନ୍ଦିର ତ ଯିବିନି, ସେଥିପାଇଁ ତା ବାବା ବି ପୂଜା କରିଦେଉଛନ୍ତି। ଆଉ କଣ ଯେ ଆସୁନୁ? ଆ ଆ ଆ। ଏଟା କେମିତି ଗୋଟେ ପିଲା ଉଠିକି କାନ୍ଦୁଛି କାନ୍ଦୁଛି। ଦେଖୁ, ନାଇଁ ନାଇଁ ନାଇଁ, ଦେଖେନି ତତେ, ଦେଖେନି। ଆ ଆ ଆ ଆ। ତାର କ୍ୟାମେରା ବୁଲେଇଲା ବେଳକୁ ଚିଲଉଛି। ଆସୁନୁ। ଆଉ କଣ? ଏ ବାବା ପାଇଁ ଟିକେ ଶାଗ କରିଦେଲେ ବାବା ନେଇକି ଯିଏ ଲୋ। ଗୁନୁ, ଏ ଗୁନୁ, ରଖୁନ ତାକୁ ଟିକେ। ଫୋନ ଦେଖିବୁ ଫୋନ। ଜିରା ଲଙ୍କା ଗୁଣ୍ଡ ବି ସରିଯାଇଛି, ତ ଏଠି ଜିରା ଲଙ୍କା ଗୁଣ୍ଡ ଟିକେ କରିବା। ଲେଟ୍ ହେଇଗଲାଣି। ନାନୁ ଠିକ ଟାଇମ୍ ଉଠୁଛି। ଶାଗଟା ଖାଲି ହବ ତ। ଆଉ ଶାଗଟା ତାଙ୍କର ହେଇଗଲାଣି, ବଡ଼ି ବଡ଼ି ପକେଇଦେବା ତରବରରେ। ଆଉ ଏଠି ହେଇଗଲା ଡାଲମା, ଭାତ, ଶାଗ ପ୍ୟାକ୍ ହଉଛି ଏଠି। ସାରଙ୍କର ପ୍ୟାକ୍ ହଉଛି। ରୁଟି ଭଜା ବୋଲି ଆର ଟିଫିନ ନେଇଯାଆନ୍ତୁ, ଯେହେତୁ ବାପା ବୋହିବେ ନା, ପ୍ୟାକ୍ ନ କରିକି ନେଲେ। ରବର ମାରିଦେବା। କାମ ଶେଷ। ଚାଲିଲା ତ ସବୁ କାମ ସରିଲାଣି। 8:30 ହେଇଛି ବର୍ତ୍ତମାନ। ସବୁ କାମ ଶେଷ, ଆଉ କିଛି ନାହିଁ। ଖାଲି ବସିବୁ କି ଶୋଇବୁ। ଆଉ ଗୁନୁର ଏକ୍ଜାମ ଷ୍ଟାର୍ଟ ହେଇଯିବ ଆଉ ଟିକେ ଗଲେ। ତାର 11ଟାରୁ ଷ୍ଟାର୍ଟ ହେଉଛି। ଆଉ ମୁଁ କିଛି ଲଗେଇବା ଲାଗି କରିନି ଆଜି ଜଲ୍ଦିବାଜିରେ ଯେହେତୁ, କାହିଁକିନା ସବୁବେଳେ ରୁଟି ନିଅନ୍ତି ତାଙ୍କର। ଆଜି କ'ଣ ମନ ହେଲା, କହିଲେ ଡାଲମା ତ କରିବୁ, ଅରୁଆ ଯୋଡ଼େ କରିଦିଏ, ଅରୁଆ ଡାଲମା ନେଇଯିବି। ତ ସେ ଅରୁଆ ଡାଲମା ନେଇଗଲେ। ସେଜବଟା କିନ୍ତୁ କିଛି ଝଡ଼ାଝଡ଼ି ହେଇନି, ତ ଯାଉଛି ତାକୁ ଝଡ଼ାଝଡ଼ି କରିବି, କାହିଁକିନା ଦେଖିଥିବେ ଯେମିତି ଗୁନୁ ନାନୁ ଶୋଇଥିଲେ, ତ ନାନୁ ଉଠି ପଡ଼ିଲା। ମୁଁ ତାକୁ ଟିକେ ଫୋନ୍ ଦେଇଦେଇକି ମୁଁ ଆଡ଼େ ଶାଗ ଫାଗ ଖରଡ଼ା ଖରଡ଼ି କଲି। ହି ହି ଗୋପାଲ ମତେ ଫେତି ମାରି ଦଉଛି ଲୋ।
ସବୁ ପଡ଼ିଛି ଏ ଘର ସୋଫା ଉପରେ ସେମିତି ପଡ଼ିଛି, ସେପଟ ସେମିତି ପଡ଼ିଛି। ତ ଝଡ଼ାଝଡ଼ି କରିଦେବି। ସିନ୍ଦୁର ହେରିକା, ସିନ୍ଦୁର ତ ଲଗେଇବନି, ଟିକେ ଟିକିଲି ଲଗେଇଦେବା। ଏ କି ମୁହଁ ତମର, ଉଠିଲେ ବେଳକୁ କି କନ୍ଦ ବୋପାଲୋ। ଇଆଡ଼ ନା, ଇଆଡ଼ ନା, ଇଆଡ଼ି ମାରିଦେବ ସମସ୍ତଙ୍କୁ। ଏ ବାପ ଲୋ, ନିଜ ଦିହରେ ନହେଲେ ଛାଟିକି ବାଜିଯିବ, ତାର କାନ୍ଦୁଥିବୁ। ବାଜିଲା ଟି? ଆଁ ଏ ଲଙ୍ଗୁ ପଙ୍ଗୁ, ଲଙ୍ଗୁ ନା ହଗିସ୍ ପିନ୍ଧୁଛୁ? ଦେଖି ଆଡ଼ିକି ଆଇଲୁ, ଲଙ୍ଗୁ ପଙ୍ଗୁ ନା ହଗିସ୍ ପିନ୍ଧୁଛୁ? ଆଡ଼ିକି ଆଇଲୁ ଟିକେ, ଆଡ଼ିକି ଆ। ଲଙ୍ଗୁ ପଙ୍ଗୁ ନା ହଗିସ୍? ନାଇଁ, ହଗିସ୍ ପିନ୍ଧୁଛି ରେ ମୋ ପୁଅ, ଲଙ୍ଗୁ ପଙ୍ଗୁ ନୁହଁ ରେ। ଆଉ ଟିକେ ଟାଟା କରିଦିଅ, ଆଉ ତ କିଛି କରିବନି, ଟାଟା କରିଦିଅ, ନମ କରିଦିଅ ନହେଲେ ସମସ୍ତଙ୍କୁ ନମ କରିଦିଅ। ବୋପା, ସମସ୍ତଙ୍କୁ ଖାଲି ଫେତି ମାରିଦେବ ଲୋ, ସମସ୍ତେ କାନ୍ଦିଏ। ନାନୁ ଫେତି ମାରିଦେଲା, ଆ ଭାଇକି ମାରିଦେଲୁ। ଆଉ ଚାଲନ୍ତୁ ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ିଦେବା, ଟିକେ ଲଗେଇ ଲଗେଇ କରିଦେବା। ଗୁନୁ ଖାଇ ଦେଇଛି, ନାନୁ ଖାଇ ଦେଇଛି, ତା ବାବା ଖାଇ ଦେଇଛନ୍ତି, ଆଉ ଖାଲି ମୁଁ ଖାଇବି। ମନ୍ଦିର ତ ଯିବିନି, ଚା ପା ଟିକେ କରିକି ଖାଇଦେବା। ଆଉ ରୁଟି ଶେଷ କରିଦେଇଛ ଟିକେ? ରୁଟି ଦହି ତାଙ୍କର ହେଇଯାଇଛି ବ୍ରେକଫାଷ୍ଟ ବାପା ପୁଅଙ୍କର। ଖାଇଲା ବେଳକୁ ଦେଖିବା ଟିକେ ଦହି ବାଇଗଣ କରିବା କି ନାଇଁ, ଖାଲି ଦହି ସେମିତି ଖାଇଦେବା ଇଏ କରିକି। ଖାଲି ଦହି। ଗୁନୁକୁ 4 ଟାଇମ୍ ଦହି ଦେବ ଯଦି, କ୍ଷୀରଠୁ ତାକୁ ଦହି ମାନେ ପସନ୍ଦ। କ୍ଷୀର ଏତେ ନୁହଁ, କିନ୍ତୁ ଦହି ତାର ପୁରା ଫେଭରାଇଟ୍। ଇଏ କିନ୍ତୁ ଦହି ଖାଉନି, କହୁଛି ଥୁ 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 ଥୁ। ଦହି ଖାଇବୁ ଆଜି? ଦହି ଖାଇବୁ ନା? କହିବୁ ଟିକେ ରହରେ ପୁଅ, କହିବୁ ଭାଇକି ରହରେ ପୁଅ। କାଲି ତାର ନାକରୁ ପାଣି ଗଳୁଥିଲା, ମୁଁ କହିଲି ଟିକେ ନୋ ବ୍ଲକ୍ ପକେଇଦେବା। ସେଠୁ କହିଲେ ନା ନା ପଡ଼ିବନି। ମୁଁ କହିଲି ନାଇଁ, ଭାଇର ପଡ଼ିବ, ଆଣେ। ତା ବାବା କହିଲେ ଜାଣିବୁ ଭାଇର ପକେଇଦେବା। ଯାଇକି ଆଣିକି କହୁଛି ରହରେ ପୁଅ, ଗୁନୁକୁ କହୁଛି ରହରେ ପୁଅ। ଏମିତି କଥା ଏବେ କହୁଛି। ମୁଁ କଣ କୁନ୍ଥେଇଲ କଣ ହେଲା କି? ହଗିସ୍ ଖୋଲନି, ଖୋଲନି, ସେଇଥିରେ କରେ, ସେଇଥିରେ କରେ। ଆ ଟିକେ, ମୁଁ ରହିଲି ରହିଲି ରହିଲି, ନହେଲେ ମୋ ନାନୀ ସବୁ ଗଡ଼ବଡ଼ କରିଦେବ।
କି କଷ୍ଟ ଆ।
ଗୋବର କୋଉଠି ଆଣିବ କୋଉଠୁ?